ସରକାର ଯେଉଁ ମହିଳା ସଶକ୍ତିକରଣ ନାମରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଇଟା ମାନେ ବାଜେ ଚିନ୍ତାଧାରା ସରକାରଙ୍କର। କାହିଁକି ନା ସରକାର ଖାଲି ଆଇନରେ ତିଆରି କରିଦେଲେ ହେବନି, ପ୍ରକୃତ ପକ୍ଷ ହେଉନାହିଁ। ଯେଉଁ ସରପଞ୍ଚ ସଦସ୍ୟ ମାନେ ଜିଲ୍ଲା ପରିଷଦ ଚେୟାର ହେଇଛନ୍ତି କିମ୍ବା ଆପଣଙ୍କର ଯେଉଁ ବ୍ଲକର ଚେୟାରମ୍ୟାନ୍ ମାନେ ହେଇଛନ୍ତି, ମହିଳାମାନେ ତାଙ୍କ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କ ସ୍ୱାମୀମାନେ। ସବୁଠି ପ୍ରତିନିଧି ପଞ୍ଚାୟତ ସମିତି, ପଞ୍ଚାୟତ ମାନୁଆଲରେ ସରପଞ୍ଚମାନେ ତାଙ୍କ ପ୍ରତିନିଧି ଦେବାର ନିୟମ ନାହିଁ, କିନ୍ତୁ ତାଙ୍କ ସ୍ୱାମୀମାନେ ରାଜ କରୁଛନ୍ତି। ସରକାରଙ୍କର ଦିଶୁନି ନା ସରକାର ପ୍ରଶାସନକୁ ଜଣାପଡ଼ୁନି? ସରକାର କେବଳ ଭାଣ୍ଡାମି ଚଲେଇଛନ୍ତି। ମହିଳାମାନେ ଯେମିତି ଥିଲେ ବରଂ ତାଠାରୁ ନିକୃଷ୍ଟ କରିଦେବାକୁ ତାଙ୍କ ସ୍ୱାମୀମାନେ ଚାହୁଁଛନ୍ତି। କିନ୍ତୁ ଭାଷଣବାଜିରେ ଚାଲିଛି ଦେଶ ଯେ ଆମେ ମହିଳା ସଶକ୍ତିକରଣ କରୁଛୁ, ମହିଳା ସଶକ୍ତିକରଣ ନାଁରେ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ ଏବଂ ତା ବଦଳରେ ଆମେ ବଟି ନେଉଛୁ। କାହିଁକି ନା ସେମାନେ ଚାହାନ୍ତି ନାହିଁ ଯେ ସମାଜରେ ମହିଳାମାନେ ଉପରକୁ ଉଠନ୍ତୁ। ତେଣୁ ଆଉ ମହିଳାମାନେ କ'ଣ କରିବେ, ଏଇଟା ସରକାର କ'ଣ ଜାଣିନାହାନ୍ତି? ଆରାମରେ ଜାଣିଛନ୍ତି।
ନା, ପଞ୍ଚାୟତ ସମିତି ବୈଠକରେ ମହିଳା ପ୍ରତିନିଧି, ଜନପ୍ରତିନିଧି ଶୋଇବାକୁ ଆପଣ କିପରି ଦୃଷ୍ଟି ଦେଖୁଛନ୍ତି?
ଆପଣଙ୍କର ସେଠି ଜଣେ ବିଧାୟକ ଥିଲେ, ସେଠି ଜଣେ ଆପଣଙ୍କର ଲୋକସଭାର ସଦସ୍ୟ ଅଛନ୍ତି, ପୂର୍ବତନ ମନ୍ତ୍ରୀ ତାଙ୍କର ଜଣେ ଥିଲେ, ପ୍ରତିନିଧି ଥିଲେ, ଚେୟାରମ୍ୟାନ୍ ଥିଲେ, BDO ଥିଲେ। ଏମାନେ କ'ଣ ଦେଖିନଥିଲେ ନା ଜାଣିପାରୁନାହାନ୍ତି ଯେ ଆଖି ବୁଜେଇକି ଯେଉଁ ମହିଳାମାନେ କିଛି ନ କହିକି ଶୋଇଯାଉଛନ୍ତି, ତାଙ୍କ ପାଇଁ ସରକାର ଆଇନ ଆଣିବା ଉଚିତ। ଯେଉଁମାନେ ଅଯୋଗ୍ୟ ହେଲେ ତାଙ୍କୁ ତୁରନ୍ତ ବହିଷ୍କାର କରିବା ଉଚିତ। ଯେଉଁମାନେ ସମାଜରେ ନିଜେ ପ୍ରତିଷ୍ଠିତ ନହେଲେ, ସେମାନେ ଯଦି ସମାଜର କିଛି କ୍ଷତି କରିବାକୁ ଯାଉଛନ୍ତି, ସେଭଳି ଲୋକ ପଞ୍ଚାୟତ ସମିତିକି ଯିବା ଅନୁଚିତ। ଯିଏ ଯୋଗ୍ୟ ଲୋକ ସିଏ ଆସୁ, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯିଏ ହୁଅନ୍ତୁ। ତେଣୁ ମହିଳା ସଶକ୍ତିକରଣ ନାମରେ ଆଉ ଭାଣ୍ଡାମି ଏ ଦେଶରେ ନ ହେଉ, ଏଇଟା ହେଉଛି ମୋର ମତ।
ଏଇଟା ଓଡ଼ିଶା ରାଜନୀତି ପାଇଁ ନୂଆ କଥା ନୁହେଁ। କଙ୍କଡ଼ାକୁ ଗୋଳିଆ ପାଣି ସୁହାଇଲା ଭଳି ନବୀନ ବାବୁ ମହିଳାମାନଙ୍କ ନାଁରେ ବିଭିନ୍ନ ଯୋଜନା କରି ହରିଲୁଟ କରି ଲୁଟପାଟ କରି ଦଳକୁ ଚଳେଇଛନ୍ତି, ଓଡ଼ିଶାକୁ ଚଳେଇଛନ୍ତି। ମା ପେଟରେ ଗୋଟେ ପିଲାଟାର ଋଣ 27,000 30,000 ଟଙ୍କା ଯଦି ଋଣ ହୁଏ, ତାହେଲେ ସେ ମାଆର ପାଖରୁ ଜନ୍ମ ହୋଇଥିବା ପିଲା ଏବଂ ମରଣ ପର୍ଯ୍ୟନ୍ତ ଯେଉଁ ଯୋଜନା କରୁଛନ୍ତି, କେବଳ ହରିଲୁଟ ପାଇଁ କରୁଛନ୍ତି, ବିକାଶ ପାଇଁ କିଛି ନାହିଁ। ଆରେ ବିଧାନସଭାରେ ପରା ତାଙ୍କ MLA ଶୋଉଛନ୍ତି। ଆରେ ବିଧାନସଭା ଯଦି MLA ଶୋଇଲେ, ତା ତଳକୁ କ'ଣ ସରପଞ୍ଚମାନେ ଶୋଇବେନି? ସରପଞ୍ଚମାନେ ସ୍ତ୍ରୀ ଲୋକ, ସେମାନେ କିଛି ଜାଣନ୍ତି ନାହିଁ। ତାଙ୍କ ସ୍ୱାମୀମାନେ ପ୍ରତିନିଧି, ସେମାନେ ବିଭିନ୍ନ କାର୍ଯ୍ୟକର୍ତ୍ତାକୁ ଧରି ଲୁଟପାଟ କରୁଛନ୍ତି। ଆଉ ସେମାନେ ତ ଠିକ୍ ଉପଯୁକ୍ତ ଭାବରେ ସେମାନେ ପହଞ୍ଚି ପାରୁନାହାନ୍ତି ସେ ଜାଗାରେ, ଯେହେତୁ ନାରୀ ସେଠି ହେଉଛି ବସିଛି ଚେୟାରରେ, ସେ କ'ଣ ଜାଣିଛି? ସେ ବିଭିନ୍ନ ପ୍ରକାର ସଂରକ୍ଷଣ ନାଁରେ ଯାଇକି ଜିତିକି ବସିଛନ୍ତି, କଳା ଟଙ୍କାରେ ଜିତିଛନ୍ତି ଆଉ ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ଆଚରଣ ସୃଷ୍ଟି କରି ପଞ୍ଚାୟତରେ ଜିତିଛନ୍ତି। ସେମାନେ ବା କ'ଣ ତାଙ୍କ ପାଖରୁ କ'ଣ ବା ଅଧିକ ଆଶା କରାଯାଇପାରିବ? ତେଣୁ ଏଇ ହେଉଛି ମହିଳା ସଶକ୍ତିକରଣ ନାମରେ ଯେଉଁଭଳି ହରିଲୁଟ କରୁଛନ୍ତି, ସେ ଟଙ୍କା କେନ୍ଦ୍ରର ମଧ୍ୟ ଟଙ୍କା ତାର ଭାଗ ଅଛି, କିନ୍ତୁ ସେକୁ ପ୍ରଚାର ପ୍ରସାର ନ କରି ଯେଉଁ ମହିଳାଙ୍କୁ ଆଣି ବସେଇକି ଜିତେଇକି ହରିଲୁଟ କରିବା ପାଇଁ ସୁବିଧା। ଯେହେତୁ ସେ ମହିଳାଟି କିଛି ଜାଣିନାହିଁ, ପଞ୍ଚାୟତ ବିଷୟରେ ତାକୁ କିଛି ଜଣା ନାହିଁ, ତା ସ୍ୱାମୀ, ତା ଦେଉର, ଯେମିତି ପାଣ୍ଡିଆନ ଚଳାଉଛନ୍ତି ଓଡ଼ିଶାକୁ, ମୁଖ୍ୟମନ୍ତ୍ରୀଙ୍କ ନାମରେ ଯାଉଛି। ଏ ଆଚରଣ ଉପରୁ ଯଦି ଗୋଳିଆ ପାଣିଟା ରୁହେ ଡିବାରେ, ସେ ଟେପ୍ ଖୋଲିଲେ ଟେପ୍ରେ ମଧ୍ୟ ସେଇ ପାଣି ହିଁ ବାହାରିବ। ତେଣୁ ଓଡ଼ିଶା ରାଜନୀତିର ଲକ୍ଷଣ ଏଇଆ। ସରପଞ୍ଚ ଶୋଇବାର କିଛି, ମହିଳା ସରପଞ୍ଚ ଶୋଇବାର କିଛି ନୂଆ କଥା ନୁହେଁ। ତେଣୁ ନିଶ୍ଚିତ ଭାବରେ ଏଇଭଳି ହେବ, ଯେହେତୁ ସଂରକ୍ଷଣ ନାମରେ ହରିଲୁଟ ଚାଲିଛି।
କଥା ହେଉଛି, ଓଡ଼ିଶା ସରକାରରେ ମହିଳା ସଶକ୍ତକରଣ ନାଁରେ ଯେଉଁ ସବୁ ଟଙ୍କା ବିନିଯୋଗ ହେଉଛି, ସେଇଟା ଏକ ପ୍ରକାର ହରିଲୁଟ କହିଲେ ଚଳିବ। କାରଣ ମହିଳା ସଶକ୍ତକରଣ ନାଁରେ ଯେଉଁ ଅର୍ଥ ଦିଆଯାଉଛି, କେବଳ ଭୋଟ ବ୍ୟାଙ୍କ ପାଇଁ, ଭୋଟକୁ ହାତେଇବା ପାଇଁ ଏ ଅର୍ଥ ଦିଆଯାଉଛି। ସେଇଥିରେ କୌଣସି ପ୍ରକାର ତାଙ୍କର ଉନ୍ନତି ହେବାର ପରିଲକ୍ଷିତ କରାଯାଉନି। କାରଣ ଯେତେବେଳେ ମହିଳା ଜଣକ ତା'ର ଗ୍ରୁପ୍ ମାଧ୍ୟମରେ ପଇସା ଆଣୁଛି, ସେ ପଇସାକୁ ଯେଉଁ ଉଦ୍ଦେଶ୍ୟରେ ଲଗାଇବା କଥା ସେ ଉଦ୍ଦେଶ୍ୟରେ କେବେ ଲାଗୁନାହିଁ। ଏ କଥା ମଧ୍ୟ ସରକାର ଜାଣିଛନ୍ତି, କିନ୍ତୁ କେବେ ଇନକ୍ୱାରି ହୁଏ ନାହିଁ। କାରଣ ମହିଳା ବର୍ତ୍ତମାନ ଗୋଟେ ଛୋଟ ବ୍ୟାଙ୍କ ପାଲଟିଛନ୍ତି। ବ୍ୟାଙ୍କରୁ ସେମାନେ ବିନା ସୁଧରେ ଋଣ ନେଲେ ଏବଂ ଗାଁରେ ତାକୁ ମଧ୍ୟ ଋଣ ହିସାବରେ ପ୍ରଦାନ କଲେ। ଏହି ହିସାବରେ ଚାଲିଛି ମହିଳା ସଶକ୍ତକରଣ। ସେ ନାଁରେ ଯେତେ ଅର୍ଥ ଯାଉଛି, ଆଜି ପର୍ଯ୍ୟନ୍ତ ଆମେ କାହିଁ ଦେଖିବାକୁ ପାଉନୁ ଯେ ମହିଳାମାନେ ପ୍ରକୃତରେ ସଶକ୍ତକରଣ ହେଇଛନ୍ତି, କିଛି ଅର୍ଥ ବିନିଯୋଗ କରି ସେଥିରୁ କିଛି ପ୍ରଡ଼କ୍ଟ ବାହାର କରିବା, ତାଙ୍କର କିଛି ଉନ୍ନତି ହେବା, ଏସବୁ ଲକ୍ଷ୍ୟ କରାଯାଉ ନାହିଁ। ଦ୍ୱିତୀୟତଃ କଥା ହେଉଛି, ନିର୍ବାଚନରେ ମଧ୍ୟ 50% ରଖିଛନ୍ତି। କାରଣ ଏଇଟା ବି ମଧ୍ୟ ମହିଳାକୁ ସନ୍ତୁଷ୍ଟ କରିବା ପାଇଁ, ଭୋଟ ହାତେଇବା ପାଇଁ। ତେଣୁ ମହିଳା ଯଦି ପ୍ରକୃତରେ କାର୍ଯ୍ୟ କରୁଥାନ୍ତା, ତାହେଲେ ସେ କେବେ ଟେବୁଲ ଉପରେ ତା'ର ନିଦ ଆସିନଥାନ୍ତା। କାରଣ ପଞ୍ଚାୟତ ସମସ୍ୟା ତା ପାଖରେ ଥିଲେ ସେ ଉଠାନ୍ତା। ପଞ୍ଚାୟତ ସମସ୍ୟା କଥା ସିଏ କୁଆଡ଼ୁ ଜାଣିବ? ତା'ର ସ୍ୱାମୀ, ତା'ର ବାପା, ତା'ର ଦିଅର, କି ଭାଇ, ଏଇମାନେ ହିଁ କଥା ବୁଝୁଛନ୍ତି ପଞ୍ଚାୟତରେ। ପ୍ରକୃତରେ ସରପଞ୍ଚ କହିଲେ ମହିଳା ନେତ୍ରୀ ନୁହେଁ, ତାର କିଏ ଜଣେ ପୁରୁଷ ପ୍ରତିନିଧି ନିଶ୍ଚିତ ଭାବରେ ଥିବେ। ସେ ଯଦି ବସିଥାନ୍ତେ, ଶୋଇନଥାନ୍ତେ। କାରଣ ମହିଳା ଯେହେତୁ ସେ କଥା ଜାଣିନାହାନ୍ତି, ତେଣୁ ପ୍ରଶ୍ନ କୁଆଡ଼ୁ ଉଠାଇବେ? ତେଣୁ ଏସବୁ କେବଳ ଭୋଟ ହାତେଇବା ପାଇଁ ରାଜ୍ୟ ସରକାରଙ୍କର ଏ ନୀତି। ଏ ନୀତି ଯେତେ ଦିନ ପର୍ଯ୍ୟନ୍ତ ଚାଲିବ, ତାକୁ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରା ନଯିବ, ତାହେଲେ ଏ ସବୁ ଟଙ୍କା ରସାତଳକୁ ଯିବା ସାଥିରେ ସମାନ ହେବ।
ଯଦି ମହିଳାମାନେ ଆସି ପଞ୍ଚାୟତ ବୈଠକ କୁହନ୍ତୁ, ଆପଣଙ୍କର ପଞ୍ଚାୟତ ସମିତି ବୈଠକ କୁହନ୍ତୁ, ସେ ବିନା ପ୍ରଶ୍ନରେ ବିନା ପ୍ରସଙ୍ଗରେ ସେମିତି ଫେରିଯିବେ ଘରକୁ, ତାହେଲେ ଲୋକଙ୍କର ସମସ୍ୟା ଉଠେଇବ କିଏ? ତେବେ ଏଠାରେ ଆମକୁ ଭାବିବା ପାଇଁ ବାଧ୍ୟ କରୁଛି, ମହିଳାମାନେ ବାସ୍ତବରେ ରବର ଷ୍ଟାମ୍ପ ନୁହନ୍ତି ତ? ତାଙ୍କ ସ୍ୱାମୀ କିମ୍ବା ଦିଅର କିମ୍ବା ବାପା, ଭାଇ ଏମାନେ ପଞ୍ଚାୟତରେ କାର୍ଯ୍ୟ କରୁନାହାନ୍ତି ତ? ତେବେ ସରକାରଙ୍କୁ ଭାବିବା ପାଇଁ ଏକ ସୁଯୋଗ ସୃଷ୍ଟି ହେଉଛି। ରାଜ୍ୟ ସରକାର ଯେଉଁ ମହିଳାମାନଙ୍କ ପାଇଁ ସଶକ୍ତକରଣ ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ବାସ୍ତବରେ ତାହା ସଠିକ୍ ବିନିଯୋଗ ହେଉଛି ତ? ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଖବର ପ୍ରସାରଣ ପରେ କେତେ ସଚେତନ ହେଉଛନ୍ତି କିମ୍ବା ମହିଳାମାନେ, ମହିଳା ଜନପ୍ରତିନିଧିମାନେ କେତେ ଶିଖୁଛନ୍ତି। ତେବେ ବାଲିଆପାଳ ବ୍ଲକରୁ ମନୋରଞ୍ଜନ ପାଣିଗ୍ରାହୀ, ବଡ଼ ଖବର।